Welcome to my channel. ଆଜି ମୁଁ ନେଇ ଆସିଛି ଅଣ୍ଡାର ଫୁଲକା ଆମଲେଟ୍। ଏଭଳି ଭଲ ଭଲ ଭିଡ଼ିଓର ଦେଖିବା ପାଇଁ ଭିଡ଼ିଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଏଇଟା ପୁରା ଦୁଇଟି ଅଣ୍ଡାର ପୁରା ମୁଁ ଏତିକି ବଡ଼ ଫୁଲକା ଅଣ୍ଡା ପିଠା ଆମଲେଟ୍ କରିଦେଇଛି। ଆସନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏଇ ଅଣ୍ଡା ଆମଲେଟ୍ ବନେଇବା। ମୁଁ ଏଇଠି ଅଣ୍ଡା ଆମଲେଟ୍ ପାଇଁ ଦୁଇଟି ଅଣ୍ଡା ନେଇଛି। ପିଆଜ ଏଇଠି ଦୁଇଟି ମୁଁ ପୁରା ଛୋଟ ଛୋଟ କାଟିକି ନେଇଛି, ଦେଖନ୍ତୁ, ପୁରା ଛୋଟ ଛୋଟ କାଟିକି ନେଇଛି। ଟମାଟୋ ସେଇଭଳି ପୁରା ସେଇ ସାଇଜ୍ର ପୁରା ଛୋଟ ଛୋଟ କାଟିକି ନେଇଛି। ଏଇଠି କଞ୍ଚା ଲଙ୍କା ଯାହା ଦର ପାଚିଲା ହେଇଛି, ସେଇଟାକୁ ମୁଁ ଏଭଳି ଛୋଟ ଛୋଟ କାଟି ନେଇଛି। ଆଉ ଧନିଆ ପତ୍ର ନେଇଛି। ଆମେ ଏଥିରେ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ମିଶାଇବା। ଏବେ ଆମେ ଏଇଠି ଗୋଟେ ପାତ୍ର ନେବା, ସେଇଥିରେ ଏଇ ଯେଉଁ ପିଆଜ ଆଉ ଏଇ ଲଙ୍କା ଏଇସବୁକୁ ଆମେ ଦେଇଦେବା ଏଇଥିରେ। ମୁଁ ଏଇଠି ତାଟିଆରେ ସବୁ ପିଆଜ, ଲଙ୍କା, ଧନିଆ ପତ୍ର ସବୁକୁ ଦେଇଦେଇଛି। ଆଉ ଅଳ୍ପ ଧନିଆ ପତ୍ର ଏଇଠି ମୁଁ ରଖିଛି, ଆଉ କଞ୍ଚା ଲଙ୍କା ଯେଉଁ କାଟିଥିଲି ଅଳ୍ପ ରଖିଛି, ଆମେ ଗାର୍ନିସିଂରେ ଦେବା। ଏଇଠି ଆମେ ଅଳ୍ପ ଗୋଟେ ଚୁଟକି ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଟମାଟୋ ପିଆଜ ପଡ଼ିଛି, ଟିକେ ଲୁଣ ଅଧିକା ଖାଇବ। ଆମେ ଏଠି ଲୁଣ ଦେଇଦେବା। ତାପରେ ଅଣ୍ଡାକୁ ଫଟେଇକି ଏଥିରେ ଆମେ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଅଣ୍ଡା ଫଟେଇ ନେଇଛି। ଆମେ ଏଇଟାକୁ ଭଲ ଭାବରେ ସବୁକୁ ଏଠି ଆମେ ମିଶାଇଦେବା ଭଲ ଭାବରେ। ମୁଁ ଏଇଠି ଗ୍ୟାସରେ ଗୋଟେ ତାୱା ବସେଇକି ଗରମ କରିନେଇଛି। ଏସବୁ ଭିତରେ ଆମେ ଏଇଟାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆମେ ଅଳ୍ପ ତେଲ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଏଇଠି ପୁରା ଗୋଳେଇ ନେଇଛି ଭଲ ଭାବରେ। ଏଠି ତେଲ ଗରମ ହେଲାଣି, ଆମେ ଏଇଟାକୁ ଦେଇଦେବା। ତେଲ ଗରମ ହେଲା ପରେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ରଖିବେ ଏବେ ଆମେ ଏଇଭଳି ଆମେ ଦେଇକି ଏଟା ଭଲ ଭାବରେ ଆମେ ଏଇଠି ମିଶାଇଦେବା। ତାପରେ ପ୍ୟାକିଂ ଦେଇଦେବା। ଏଇଠି ଆମେ ମୁଁ ଏଠି ଗ୍ୟାସର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିଛି। ଆମେ ଏଇଠି ଗୋଟେ ଥାଳି ଘୋଡ଼େଇ ଦେବା। 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଘୋଡ଼େଇକି ରଖିବା। ପୁଣି ଖୋଲିକି ଦେଖିବା କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ଫୁଲିକି। ମୋର ଏଇଠି 5 ମିନିଟ୍ ପୁରା ଗଲାଣି। ଏଇଠି ପୁରା 5 ମିନିଟ୍ ହେଲାଣି। ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ଉଠି ଯାଉଛି, ପୁରା ଫୁଲିକି ପୁରା ପାଉଁରୁଟି ଭଳି ଫୁଲିଛି। କିନ୍ତୁ ଫୁଲକା ଆମଲେଟ୍ ଆମେ ଏଇଟାକୁ ଏବେ ନଉଟେଇ ଦେବା। ଉଲ୍ଟା ପଟରେ ନଉଟେଇକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ପରଫେକ୍ଟ ପୁରା ବନିଛି। ଏଭଳି ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଚ୍ୟାନେଲରେ ନୂଆ ହେଇଥିଲେ। ଆମେ ଏବେ ଏଇଟାକୁ ଗ୍ୟାସର ଫ୍ଲେମ୍ ପୁରା ବନ୍ଦ କରିଦେବା। ଏଇ ଯେଉଁ ଆମେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା କାଟିକି ରଖିଥିଲେ, ଆମେ ୟା ଉପରେ ଏଇଟାକୁ ଆମେ ଗାର୍ନିସିଂରେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସିଛି, ସେଇଭଳି ବି ଟେଷ୍ଟ। ବନେଇ ଖାଆନ୍ତୁ, ଆପଣ ଜାଣିପାରିବେ ଆପଣ।